Hello friends, welcome to a learner. So friends, ଯେମିତିକି ଆପଣମାନେ ଦେଖିପାରୁଥିବେ କି ଆମର ସମ୍ବାଦ ପରେ ଆଜି ଗୋଟେ ଆର୍ଟିକଲଟେ ପବ୍ଲିଶ ହେଇଛି, ଯେଉଁଥିରେ କି ଆମର ଯେଉଁ ପ୍ରିଭିୟସଲି ଆମର ଯେଉଁ ଦୁଇ ତିନି ଥର ବି ପବ୍ଲିଶ ହେଇଥିଲା ସିଟି ରିଗାର୍ଡ଼ିଂ ଯେ ଆମର ଏଥର ସିଟି ମାନେ କ'ଣ ଆଡ଼ମିସନ୍ ହେବା ପାଇଁ ଯାଉଛି ଆଉ ମାର୍କ ବେସିସ୍ରେ ତା'ର ଆଡ଼ମିସନ୍ ହେବ, ସେସବୁର ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ଆଜି ଆର୍ଟିକଲଟେ ରିଲିଜ୍ କରାଯାଇଛି, ଯେଉଁଥିରେ କି କ୍ଲିୟରଲି ମେନସନ୍ କରାହେଉଛି କି ସିଟି ନାମ ଲେଖା ବନ୍ଦ, ମାନେ ମେ ବି ଆପଣଙ୍କର ମ୍ୟାକ୍ସିମମ୍ ଚାନ୍ସ ଅଛି ବନ୍ଦ ହେଇଯାଇପାରେ। ତ ସେ ରିଗାର୍ଡ଼ିଂ କ'ଣ ଆର୍ଟିକଲଟେ ବାହାରିଛି, ତାକୁ ଡିଟେଲରେ ଡିସ୍କସନ୍ କରିବା, କ'ଣ ଅଛି ତା'ର ନ୍ୟୁଜ୍ରେ। ଓକେ, ତାକୁ ଦେଖିବା। ତା ସହିତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଅଲରେଡ଼ି ହେଇ ତ ସାରିଛି, ବଟ୍ ତଥାପି ଏଇଟା ଗୋଟେ ଆମର ପ୍ରଗତିବାଦୀରେ ଆପଣଙ୍କର ଆସିଛି ନ୍ୟୁଜ୍ରେ। ତ ଆପଣମାନେ ଦେଖିପାରୁଥିବେ, ଏଇଥିରେ କ୍ଲିୟରଲି ମେନସନ୍ କରାଯାଇଛି ଯେ ବିଏଡ଼୍ ଛାତ୍ରଛାତ୍ରୀ ଆନ୍ଧ୍ରମୁହାଁ ହେଲେଣି, ସରକାରୀ ବିଏଡ଼୍ କଲେଜକୁ NCTE ମାନ୍ୟତା ମିଳିଲାନି। ଓକେ, ତ ମିଳିନି। ଆପଣମାନେ ଯେମିତି ଦେଖିଥିବେ, ତ ଆପଣମାନେ କହିବେ କି ଆମର ତ ଅଲରେଡ଼ି ଚଏସ୍ ଫିଲିଂ ହେଇଯାଇଛି। ତ ଦେଖନ୍ତୁ, ଯେତିକ ପ୍ରିଭିୟସ୍ ଇୟର୍ରେ ଯେତିକ ଥିଲା, ସେତିକରେ ତ ଅବଭିୟସଲି ମିଳିଛି ବା ଚାଲିବ ସେଇଥିରେ। କିନ୍ତୁ ଯେଉଁ ଏକ୍ସଟ୍ରା ଯେଉଁ ଆମର ହେବାର ଥିଲା, 1750 ସିଟ୍ କି 1650 ସିଟ୍ ହେବାର ଥିଲା, ସେତିକ ଆଉ ହେଇପାରିନି, କାହିଁକିନା ଆପଣଙ୍କର NCTE ମାନ୍ୟତା ମିଳିନାହିଁ। ଯେଉଁଟାକି ଏଠି ବି ଅଛି, ଚଳିତ ବର୍ଷ 350 ସରକାରୀ ସିଟ୍ରେ ନାମ ଲେଖା। 350 ପାଇଁ ଆପଣଙ୍କର ଅଲରେଡ଼ି ଚଏସ୍ ଫିଲିଂ ସରିଛି, ଓକେ, ଗଭର୍ଣ୍ଣମେଣ୍ଟ କଲେଜ। ତ ଏସବୁକୁ ଡିଟେଲ୍ସ ଦେଖିବା ଆଜିର ଭିଡ଼ିଓରେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା, ଦେଖନ୍ତୁ, ସିଟି ପରୀକ୍ଷା ରିଗାର୍ଡ଼ିଂ ଯେଉଁ ଆମର ବାହାରିଛି ନୋଟିସ୍ଟେ, ଯେଉଁଟାକି ସମ୍ବାଦ ପେପରରେ ବାହାରିଛି, ଆପଣ ନିଜେ ମଧ୍ୟ ଚେକ୍ କରିପାରିବେ। ଓକେ, କ'ଣ ଅଛି ଦେଖନ୍ତୁ ଯେ ଅନିଶ୍ଚିତତାରେ ବିଏଡ଼୍ ନାମଲେଖା। 2022-23 ଶିକ୍ଷାବର୍ଷ ପରେ 16ଟି ଶିକ୍ଷାନୁଷ୍ଠାନରେ ନାମଲେଖା ଲାଗି ପ୍ରବେଶିକା ପରୀକ୍ଷା ସରିଛି। ତ ଏଇଟା ଦେଖନ୍ତୁ, ଏଇଟା 16ଟି ଆମର ଯେଉଁ ବିଏଡ଼୍ କଲେଜ, ସେଇଥିରେ ଆମର ଟୋଟାଲ୍ ଉପରେ ନାମ ଲେଖା ହେଇଥାନ୍ତା ବୋଲି ଆପଣଙ୍କର ଅଲରେଡ଼ି ପବ୍ଲିଶ ହେଇଥିଲା, ଯେଉଁଥିରେ କି 1750ଟା ସିଟ୍ ଆମର ହେଇଥାନ୍ତା। କିନ୍ତୁ ସେଇଟା ତ ହେଇପାରିନି ଏଯାଏଁ। ବଟ୍ ସେଇଟା କଥା କୁହାଯାଉଛି। ଦେଖନ୍ତୁ, ନାମଲେଖା ଲାଗି ପ୍ରବେଶିକା ପରୀକ୍ଷା ସରିଛି। 90,000ରୁ ଅଧିକ ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ଦେଇ ଫଳ ଧରି ବସିଛନ୍ତି। ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ ନାମଲେଖା ଲାଗି ପ୍ରସ୍ତୁତ ଅଛନ୍ତି, ମାତ୍ର ଅନୁମତି ମିଳୁନି। ଯେଉଁଟାକି ଆପଣଙ୍କର କୁହାଯାଉଛି, ସେ ଯେଉଁ ଏକ୍ସଟ୍ରା ଯେଉଁ ଆମର ଅଧିକ ଯେଉଁ ଇନଷ୍ଟିଚ୍ୟୁଟ୍ ଖୋଲିଥାନ୍ତା, ସେଇଟାର ଅନୁମତି ମିଳିନି। ବଟ୍ ଆପଣଙ୍କ ଏଜ୍ ୟୁଜୁଆଲ୍ ଆପଣଙ୍କ ଯେଉଁ ଚଏସ୍ ଫିଲିଂ ବି ତ ସରିଛି, ଆପଣଙ୍କ ଯେଉଁ 950 ସିଟ୍ ସେଇଥିରେ ତ ହେବ, ବାକି ଯେଉଁ ଏକ୍ସଟ୍ରା ହେଇଥାନ୍ତା ସେଇଟା ହେବନି। ତ ଚଳିତ ବର୍ଷରେ ନାମଲେଖା ହେବ କି ନାହିଁ, ତାହାକୁ କାହାକୁ ଜଣା ନାହିଁ। ଏଭଳି ସମୟରେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ତଥା ସିଟି ନାମଲେଖା ବନ୍ଦ ହେବା ନେଇ ଖବର ସାମ୍ନାକୁ ଆସିଛି। ଶିକ୍ଷାବର୍ଷ ଆରମ୍ଭରୁ ରାଜ୍ୟରେ ଥିବା 26ଟି ସରକାରୀ ଡିଏଲ୍ଇଡି ଶିକ୍ଷାନୁଷ୍ଠାନ 100 ଲେଖାଏଁ ସିଟ୍ରେ ନାମଲେଖା ଲାଗି ସ୍ଥିର ହୋଇଥିଲା, ମାତ୍ର ତାହା ଆଗକୁ ବଢ଼ିପାରି ନାହିଁ। ଗତବର୍ଷ ପରି ଏଥର ମଧ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଓକେ, ତ ଏଥର ମଧ୍ୟ ଆପଣଙ୍କର କ'ଣ ଚାନ୍ସ ଅଛି କି କ'ଣ ମ୍ୟାକ୍ସିମମ୍ ଚାନ୍ସ ଯେ ନାମଲେଖା ହେବ ନାହିଁ। ରାଜ୍ୟରେ ବହୁ ସଂଖ୍ୟକ ଡିଏଲ୍ଇଡି ତାଲିମ ପ୍ରାପ୍ତ ବେକାର ଶିକ୍ଷକ ରହିଥିବାରୁ ଆଉ ବେକାର ରହିଥିବାରୁ ଆଉ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ତାଲିମ ନ ଦେବାକୁ ଅଧିକାରୀମାନେ ଯୁକ୍ତି ବାଢ଼ିଛନ୍ତି। ମାନେ ତାଙ୍କର କହିବା କଥା, କ'ଣ ପାଇଁ ଆପଣଙ୍କର ବାହାରିବ ନାହିଁ ଯେ ଆପଣଙ୍କର କ'ଣ ପାଇଁ ଆପଣଙ୍କର ସିଟି ବାହାରିବ ନାହିଁ ଯେ ତାଙ୍କର କହିବା କଥା ଯେ ବହୁତ ସାରା ଆମର 5-7 ବର୍ଷ ପାଖାପାଖି ହେଲାଣି ଆପଣଙ୍କ ଯେଉଁ ପୋଷ୍ଟିଂ ବାହାରିନି। ସେଇପାଇଁ ତାଙ୍କର କହିବା କଥା ଯେ ଏତେ ସାରା ତ ପିଲା ଆପଣଙ୍କର ଡିଏଲ୍ଇଡି ବା ସିଟି କରିକି ବସିଛନ୍ତି, ତାଙ୍କର ତ ପୋଷ୍ଟିଂ ହେଇନି। ତ ଆହୁରି ଯଦି ଆମେ ପୁଣି ଥରେ ଆହୁରି ଯଦି ସିଟି ବାହାର କରିବା, ଦେନ୍ ପୁଣି 6500 ବା ଯେତେଟା ଆପଣଙ୍କର 6500 ପାଖାପାଖି ପିଲା ଆଡ଼ମିସନ୍ ନେବେ, ତ ସେମାନଙ୍କୁ ପୁଣି ସେମାନଙ୍କ ପାଇଁ ଆପଣଙ୍କର କ'ଣ ସେମାନେ 6500 ପୁଣି ବାହାରିବେ, ତ ସେମାନେ ବି ଖାଲି ହାତରେ ବସିବେ, ତାଙ୍କର ପୋଷ୍ଟିଂ ବାହାରିନି ଯେହେତୁ। ଓକେ, ତ ସେମାନେ ବି ଖାଲି ହାତରେ ବସିବେ ନା। ତେଣୁ ଏଇଟା ତାଙ୍କର ଯୁକ୍ତି ଯେ ଆପଣଙ୍କ ଯେହେତୁ ତାଙ୍କର ପୋଷ୍ଟିଂ ହେଇନି, ଆମେ ସିଟି କାଢ଼ିବୁ ନାହିଁ। ତ ଏଇଟା ଦେଖନ୍ତୁ, ଏଇଟା ତ ତାଙ୍କର କହିବା କଥା, ଆମର ଯେଉଁ ଅଛନ୍ତି ଅଫିସରେ, ତ ତାଙ୍କର ସେଇଟା କହିବା କଥା ଅଧିକାରୀମାନଙ୍କର ଯେ ରାଜ୍ୟରେ ଥିବା 30 ଗୋଟି ଜିଲ୍ଲା ଜିଲ୍ଲା ପ୍ରଶାସକ, ଚାରିଟି ବ୍ଲକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ, 31ଟି ପ୍ରାଥମିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ 6500 ସିଟ୍ରେ ନାମଲେଖା ଲାଗି ଗତ ଜୁନ୍ ମାସରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯେଉଁଟାକି ପ୍ରିଭିୟସଲି ବି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଥିଲି। ଯେଉଁମାନେ ବି ଆମର ରେଗୁଲାର ଦେଖୁଥିବେ, ସେମାନେ ଜାଣିଥିବେ ଯେ ନାମ ଆପଣଙ୍କର କ'ଣ ନା ମାର୍କ ବେସିସ୍ରେ ସିଲେକ୍ସନ୍ ହେବ ବୋଲି ସେଇଟା ଆପଣଙ୍କର ପ୍ରିଭିୟସଲି ଜଣା ହେଉଥିଲା। ଆଉ 6500ଟି ଆପଣଙ୍କ ସିଟ୍ରେ ନାମ ଲେଖା ହେଇଥାନ୍ତା। ତ ଯେଉଁ ଟିଇ ଆଣ୍ଡ SCERT ପକ୍ଷରୁ ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗଠାରୁ ଅନୁମତି ଲୋଡ଼ାଯାଇଥିଲା। ବ୍ୟାପକ ଆଲୋଚନା କରାଯିବା ପରେ ବିଭାଗ ପକ୍ଷରୁ ଗତ ଜୁଲାଇ 18ରେ ଟିଇ ଆଣ୍ଡ SCERT ନିର୍ଦ୍ଦେଶକଙ୍କୁ ଚିଠି ଲେଖାଯାଇ ନାମଲେଖା ପ୍ରକ୍ରିୟା କରିବାକୁ କୁହାଯାଇଥିଲା। 2022-24 ଶିକ୍ଷାବର୍ଷରେ ପ୍ରତି ଅନୁଷ୍ଠାନର 100 ସିଟ୍ରେ ନାମଲେଖା ଲାଗି ଅନୁମତି ଦିଆଯାଇଥିଲା। ଏନେଇ ଟିଇ ଆଣ୍ଡ ଏସ୍ସିଇଆର୍ଟି ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏବେ ହଠାତ୍ ତାକୁ ବନ୍ଦ କରିବାକୁ ଯୋଜନା ଚାଲିଥିବା ଅଭିଯୋଗ ହେଉଛି। ତେଣୁ ସେଇଟା ଆପଣଙ୍କର ଯେଉଁ ଅନୁମତି ଦିଆଯାଇଥିଲା ଯେ ତାଙ୍କର ଟି ଆଣ୍ଡ ଏସ୍ସିଇଆର୍ଟି ତରଫରୁ, କିନ୍ତୁ ବର୍ତ୍ତମାନ ତାକୁ ଆପଣଙ୍କର ବନ୍ଦ କରିବା ପାଇଁ ସେମାନେ ଚାହୁଁଛନ୍ତି। ତ ତାଙ୍କର ବନ୍ଦ କରିବାର ମୂଳ ଉଦ୍ଦେଶ୍ୟ, ଯେଉଁଟାକି ମୁଁ ଆପଣଙ୍କୁ କହିଲି, ଏଇଠି କୁହାହେଇଛି ଯେ ଯେହେତୁ ବହୁତ ସାରା ଆପଣଙ୍କର ସିଟି କରିକି ପିଲା ଘରେ ବସିଛନ୍ତି, ତାଙ୍କୁ ପୋଷ୍ଟିଂ ମିଳିନାହିଁ, ତେଣୁ ସେମାନେ ଚାହୁଁଛନ୍ତି କି ଆଉ ସିଟି ବାହାର କରିବା ନାହିଁ। ଓକେ, ଦେନ୍ ଅଛି, ସୂଚନା ଅନୁଯାୟୀ ଗଣଶିକ୍ଷା ବିଭାଗ ଅଧୀନରେ ଶିକ୍ଷକ ଶିକ୍ଷା ପାଠ୍ୟକ୍ରମ ପରିଚାଳିତ ହେଉଥିଲା। ଉଭୟ ଡିଏଲ୍ଇଡି ଓ ବିଏଡ଼୍ ପାଠ୍ୟକ୍ରମ ଲାଗି ହେଉଥିଲା। ମାତ୍ର 3 ବର୍ଷ ତଳେ ସମସ୍ୟା ପରେ 2020 ଶିକ୍ଷାବର୍ଷରେ ବିଏଡ଼୍ ପାଠ୍ୟକ୍ରମକୁ ଉଚ୍ଚଶିକ୍ଷା ଓ ଡିଏଲ୍ଇଡି ପାଠ୍ୟକ୍ରମକୁ ଗଣଶିକ୍ଷା ଅଧୀନରେ ରଖିବାକୁ ନିଷ୍ପତ୍ତି ନିଆଗଲା। ଯେଉଁଟାକି ଆପଣମାନେ ଜାଣିଥିବେ, ଏବେ ବିଇଡ଼ିଟା ଆମର କ'ଣ ନା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି, ବଟ୍ ଆପଣଙ୍କ ସିଟିଟା ଟି ଆଣ୍ଡ ଏସ୍ସିଆର୍ଟିରେ ଅଛି, ଅଲଗା କରିଦିଆହେଲା। ତ ଲାଗୁଥିଲା ଭିନ୍ନ ଭିନ୍ନ ବିଭାଗ ଅଧୀନରେ ରହିବା ଦ୍ୱାରା ଶିକ୍ଷାନୁଷ୍ଠାନରେ ନାମଲେଖା ସ୍ୱାଭାବିକ ହେବ, ଭିତ୍ତିଭୂମି ସୁଦୃଢ଼ ହେବା ସହ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ମିଳିପାରିବ। ମାତ୍ର ତାହା ଏବେ ଦୂରର କଥା। ଗତ 2 ବର୍ଷ ହେଲା ଡିଏଲ୍ଇଡି ପାଠ୍ୟକ୍ରମରେ ନାମଲେଖା ବନ୍ଦ ହେଲାଣି। ମାନେ ଆପଣଙ୍କ ଦେଖନ୍ତୁ, ଯେବେଠୁ ଆପଣଙ୍କ ଟି ଆଣ୍ଡ ଏସ୍ସିଆର୍ଟିରୁ ଆପଣଙ୍କର ବିଏଡ଼୍ଟା ଆସିକି କ'ଣ ଏସ୍ସିଇଆର୍ଟି ତ ଆପଣଙ୍କର ଆସିକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ରହିଛି। ଯଦି ଟି ଏସ୍ସିଆର୍ଟିରେ ଥାନ୍ତା, ହୁଏତ ବିଏଡ଼୍ ନାମ ଲେଖା ବି ହେଇନଥାନ୍ତା ଆପଣଙ୍କର। ଓକେ, ତେଣୁ ଯାହା ବି ହେଉ, ଆପଣଙ୍କ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଆସିଛି, ତ ସେଇଟା ତ ବହୁତ ହି ଭଲ କଥା ଆମର ବିଏଡ଼୍ ପିଲାଙ୍କ ପାଇଁ। ବଟ୍ ଆପଣଙ୍କ ଏନ୍ସିଟିଇ ମାନ୍ୟତା ମିଳିନି। ଯେହେତୁ ଆମର ଅଧିକ ସିଟ୍ରେ ହେଇଥାନ୍ତା, ତାହେଲେ ଅଧିକ ପିଲା ଉପକୃତ ହେଇଥାନ୍ତେ ତା ପାଇଁ। ତ ଗତ ବର୍ଷ ମାତ୍ର ଛଅଟି ବିଏଡ଼୍ କଲେଜରେ 300 ସିଟ୍ରେ ନାମ ଲେଖା ହେଇଥିଲା ଗତ ବର୍ଷ। ଏ ବର୍ଷ ମଧ୍ୟ ସେତିକରି ହିଁ ହେବ, 350 ସିଟ୍ରେ। ତ ଏଥର ବିଏଡ଼୍ ନାମଲେଖା ଆଶଙ୍କାରେ ରହିଥିବା ବେଳେ ଡିଏଲ୍ଇଡି ନାମଲେଖା ବନ୍ଦ ହେବା ପ୍ରକ୍ରିୟା ଏକ ପ୍ରକାର ନିଶ୍ଚିତ। କାରଣ ଇତିମଧ୍ୟରେ ଶିକ୍ଷାବର୍ଷ ଅଧା ସରିବାକୁ ବସିଥିଲେ ମଧ୍ୟ ନାମଲେଖା ପ୍ରକ୍ରିୟା ହିଁ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। କେବେ ନାମଲେଖା ପ୍ରକ୍ରିୟା ହେବ ଏବଂ ପିଲା କେବେ ବଢ଼ିବେ, ତାହାକୁ ନେଇ ସମସ୍ତେ ଦ୍ୱନ୍ଦ୍ୱ। ଦେଖନ୍ତୁ, ସେଇଟା ବି ଗୋଟେ କଜ୍। ଦେଖନ୍ତୁ, ଯଦି ବି ଆପଣଙ୍କର ହେଇଥାନ୍ତା, ଧରାଯାଉ ସିଟି ଆପଣଙ୍କର ଆଡ଼ମିସନ୍ ହେବ, ତ ହେବ ଯେ କେତେବେଳେ ହେବ? ଏଇଟା ଅଲରେଡ଼ି 14 ସେପ୍ଟେମ୍ବର, ଆଜି 14 ସେପ୍ଟେମ୍ବର। ତ ତାପରେ 14 ସେପ୍ଟେମ୍ବର ଯଦି ତାର କେବେ ନୋଟିଫିକେସନ୍ ଆସିବ, ପୁଣି ପିଲା କେବେ ଆପ୍ଲାଏ କରିବେ, ପୁଣି ତାର ଆଡ଼ମିସନ୍ ପ୍ରୋସେସ୍ ଚାଲିବ, ତାପରେ ପିଲାମାନଙ୍କର କ'ଣ କ୍ଲାସ୍ ଷ୍ଟାର୍ଟ ହେବ। ତ ଏଇଟା ସମ୍ଭବ ନୁହଁ। କାହିଁ ବର୍ତ୍ତମାନ ଦିସ୍ ଇୟର୍ରେ, କାହିଁକିନା ଦେଖନ୍ତୁ, ଅଲରେଡ଼ି ଏସବୁ ପ୍ରୋସେସ୍ରେ 2 ମନ୍ଥ ପାଖାପାଖି ପଳେଇବ। ଆଉ ନଭେମ୍ବର ଡିସେମ୍ବରରୁ କ'ଣ ଗୋଟେ ସେସନ୍ ଷ୍ଟାର୍ଟ ହୁଏ କି? ତ ଏଇଟା ତେଣୁ ଆପଣ ଧରି ନିଅନ୍ତୁ ଯେ ଆପଣଙ୍କର ଏଥର ଆଉ ସିଟି ବାହାରିବା ଚାନ୍ସ କମ୍, ବହୁତ ହି କମ୍, ନ ବାହାରିବ କହିଲେ ଚଳେ। ତ 31ଟି ଇଟିଆଇ ରାଜ୍ୟରେ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବାରୁ ତାକୁ ବନ୍ଦ କରିବାକୁ ବହୁ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀଙ୍କ ଭବିଷ୍ୟତ ନେଇ ଅନିଶ୍ଚିତତା ଦେଖାଦେଇଛି। ତ ଦେଖନ୍ତୁ, ସେଇଟା କୁହାହେଇଛି ଯେ ଆମର ଯେଉଁ ବନ୍ଦ ହେଇଯିବ, ଧରାଯାଉ ଆପଣଙ୍କର ବନ୍ଦ ହେଇଯିବ ଆପଣଙ୍କର ଇଟିଆଇକା, ତ ସେଇଥିରେ ଯେଉଁ ଆମର ଟିଚର୍ସ ମାନେ ଥିବେ, ସେମାନେ କ'ଣ କରିବେ? ଯେଉଁ ଟିଚର ଏଜୁକେଟର ବା ପିପୁଲ୍ ଆପଣଙ୍କର ଦେଖନ୍ତୁ, ଗତ ବର୍ଷ ଆପଣଙ୍କର ଆଡ଼ମିସନ୍ ହେଇନି, ତ ଏ ବର୍ଷ ସବୁ ଇଟିଆଇରେ ଆପଣଙ୍କର ବା ଡାଏଟ୍ରେ ଆପଣଙ୍କର କେତେ କେବଳ ସେକେଣ୍ଡ ଇୟର୍ ପିଲା ଥିବେ, ହଁ କି ନାହିଁ? ସେକେଣ୍ଡ ଇୟର୍ ପିଲା ଥିବେ, ଯାହାଙ୍କର କି ଏଇ ବର୍ଷ ଆପଣଙ୍କର ସରିଯିବ, ଫାଇନାଲ୍ ଏକ୍ଜାମ୍ ଦେବେ, ସେମାନେ ବାହାରିଯିବେ। ତ ସେଇ ଯେଉଁ ଟିଚର୍ମାନଙ୍କର କାମ କ'ଣ ଏବେ? ଯେଉଁ ଟିଚର୍ ମାନେ ରହିଯିବେ, ଯେହେତୁ ଆଡ଼ମିସନ୍ ହେଲାନି, ତ ଟିଚର୍ ମାନେ ଫାଙ୍କା ଖାଲିଟାରେ ବସିବେ। ଓକେ, ତ ସେଇଟା କୁହାଯାଉଛି, ତାଙ୍କର ସେମାନଙ୍କୁ ରଖାଯିବ କି ତାଙ୍କୁ କାଢ଼ି ଦିଆଯିବ, ସେ ନେଇ ଅନିଶ୍ଚିତତା ଆପଣଙ୍କର ଆସିଛି। ଦେନ୍ 2020ରେ ଯେଉଁ ନାମ ଲେଖାଇଥିଲେ, ସେମାନଙ୍କର ପାଠପଢ଼ା ଚଳିତ ବର୍ଷ ଶେଷ ହେଇଯିବ, ଯେଉଁଟାକି ମୁଁ କହିଲି। ତେଣୁ ଶିକ୍ଷାନୁଷ୍ଠାନରେ ନିଯୁକ୍ତି ହୋଇଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ କ'ଣ କରିବେ ବୋଲି ପ୍ରଶ୍ନ ଉଠିଛି। ସେପଟେ ଡିଆଇଟି ଓ ବିଆଇଟି କେନ୍ଦ୍ରୀୟ ଫଣ୍ଡିଂ ହୋଇଥିବାରୁ ତାହାକୁ ବନ୍ଦ କରିବାକୁ ଏତେ ସହଜ ହେବ ନାହିଁ ବୋଲି ଶିକ୍ଷାବିତ୍ ରାଜେନ୍ଦ୍ର ବ୍ରହ୍ମା କହିଛନ୍ତି। ତ ସେଇଟା କୁହାଯାଉଛି କି ତାଙ୍କର ଫଣ୍ଡିଂ ଆପଣଙ୍କର ବନ୍ଦ ହେଇପାରିବନି, କାହିଁକିନା ଦେଖନ୍ତୁ, ସେମାନେ ଗୋଟେ ପୋଷ୍ଟିଂ ପାଇଛନ୍ତି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ତ ତାକୁ ବନ୍ଦ କେମିତି କରିଦିଆଯାଇପାରିବ? ତାକୁ ବନ୍ଦ କରିବା ସମ୍ଭବ ନୁହେଁ। ତ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ନିୟମିତ ଭାବେ ଏଥର ମଧ୍ୟ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଗଣଶିକ୍ଷା ବିଭାଗରୁ ଅନୁମତି ମିଳିବା ପରେ ଟିଆଇ ଆଣ୍ଡ ଏସ୍ସିଇଆର୍ଟି ପୂର୍ବତନ ନିର୍ଦ୍ଦେଶକ ତତ୍ପରତା ପ୍ରକାଶ କରିଥିଲେ। ମାତ୍ର ହଠାତ୍ ତାଙ୍କର ବଦଳି ହେବା ସହ ଆଉ ଜଣେ ଦାୟିତ୍ୱ ଗ୍ରହଣ କଲେ। ଦାସେ ଆସିଲେ ମୂଳରୁ ଗା। ଠିକ୍ ଅଛି, ଦାସେ ଆସିଲେ ମୂଳରୁ ଗା ନ୍ୟାୟରେ ବର୍ତ୍ତମାନ ନିର୍ଦ୍ଦେଶକ ନାମଲେଖା ପ୍ରକ୍ରିୟା ନ କରିବାକୁ ଆପାତତଃ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ନିଆଯାଇଥିବା ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ଅଧିକାରୀଙ୍କୁ କହିଛନ୍ତି। ତେଣୁ ନାମଲେଖା ପ୍ରକ୍ରିୟା ଫାଇଲ୍ ଯେଉଁଠି ଥିଲା, ସେଇଠାରେ ହିଁ ଅଟକି ରହିଛି। ଏ ବର୍ଷ ନାମଲେଖା ହେବାର ସମ୍ଭାବନା କ୍ଷୀଣ। ତେଣୁ ଆପଣ ଦେଖିପାରିଲେ, ନ୍ୟୁ ଯେଉଁ ଆମର ଏସ୍ସିଇଆର୍ଟିର ନିର୍ଦ୍ଦେଶକ ଆସିଛନ୍ତି, ତାଙ୍କ ଆସିବା ପରେ ସେ ତାଙ୍କର କହିବା ଅନୁଯାୟୀ ଯେ ସିଏ କହୁଛନ୍ତି କି ଆମର ସିଟି ନାମଲେଖା ବନ୍ଦ କରାଯାଉ, ଯେହେତୁ ଆପଣଙ୍କର ପୋଷ୍ଟିଂ ହେଇନାହିଁ। ତ ଏଥର ନିହାତି ଭାବରେ ଆପଣଙ୍କ ଯେଉଁ ଗୋଟେ ଟିକେ ଚାନ୍ସ ବି ଥିଲା ଆପଣଙ୍କ ସିଟି ଆପଣଙ୍କର କୋର୍ସ ଆସିବାର, ସେଇଟା ଆଉ ଆସିବ ନାହିଁ। ଓକେ, ଚାନ୍ସ ବହୁତ ହି କମ୍ କହିବାକୁ ଗଲେ ଚଳେ। ଆଉ ତ ଦେଖନ୍ତୁ, ବହୁତ କ୍ଷେତ୍ରରେ ଯେଉଁଟାକି ସିଟି କଥା କହିବି, ଦେଖନ୍ତୁ, ଆପଣ ଯଦି +3 କରୁଛନ୍ତି, ଯେଉଁମାନେ +2 ପାସ୍ ଆଉଟ୍ ମେ ବି ସେମାନେ ସିଟି କରିଦେଇପାରନ୍ତି, କିନ୍ତୁ ଯଦି ଆପଣ +3 କରୁଛନ୍ତି, ତେଣୁ ଆପଣଙ୍କ ପାଇଁ ବେଟର୍ ହେବ ବିଏଡ଼୍ଟା, ଠିକ୍ ଅଛି। କାହିଁକିନା ବିଏଡ଼୍ ପରେ ଆପଣ ସବୁ ପାଇଁ ଏଲିଜିବୁଲ୍ ହେଇପାରେ। ଆପଣଙ୍କର ପ୍ରାଇମେରୀ ସ୍କୁଲ ଟୁ ହାଇସ୍କୁଲ ଯାଏଁ, କେନ୍ଦ୍ରୀୟ ବିଦ୍ୟାଳୟ, NVS, OAVS ସବୁ ପାଇଁ ଏଲିଜିବୁଲ୍। ବଟ୍ କେବଳ ସିଟି କଲେ ଆପଣ କ'ଣ ପ୍ରାଇମେରୀ ଟିଚର୍ ହେଇପାରିବେ। ତେଣୁ ସିଟିଟା ଯଦି ଆପଣ +3ରେ ଅଛନ୍ତି, ତ ସଜେସନ୍ ରହିବ କି ଆପଣ +3 ସାରି ଦିଅନ୍ତୁ, ଦେନ୍ ଆପଣଙ୍କର କ'ଣ +3 ପରେ ଆପଣଙ୍କର 2 ଇୟର୍ ବିଏଡ଼୍ କରନ୍ତୁ, କିମ୍ବା ଆପଣ ଚାହିଁଲେ ବର୍ତ୍ତମାନ ମଧ୍ୟ +2 ପରେ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ମଧ୍ୟ କରିପାରିବେ। ଓକେ, ତ ବିଏଡ଼୍ଟା ଆପଣଙ୍କ ପାଇଁ ବେଟର୍ ହେବ ଯେଉଁମାନେ ବି ଚାହୁଁଛନ୍ତି। ବଟ୍ ତାପରେ ଯଦି ଯେଉଁମାନଙ୍କର ବି ଇଚ୍ଛା ଅଛି ସିଟି କରିବା ପାଇଁ, ମେ ବି ସେମାନେ କରିପାରନ୍ତି, ବଟ୍ ମୋର ସଜେସନ୍ ରହିବ କି ବିଏଡ଼୍ କରିବାଟା ଆପଣଙ୍କ ପାଇଁ ବେଟର୍। ଓକେ, ତ ଆଉ ଗୋଟେ ପେପର୍ ଯେଉଁଟାକି ମୁଁ ଦେଖେଇଥିଲି ପ୍ରଗତିବାଦୀରେ ଆପଣଙ୍କର ପବ୍ଲିଶ ହେଇଛି, ଏଟାକୁ ବି ଟିକେ ଦେଖିଦେବା କ'ଣ ଅଛି। ଦେଖନ୍ତୁ, ବିଏଡ଼୍ ଛାତ୍ରଛାତ୍ରୀ ଆନ୍ଧ୍ରମୁହାଁ ହେଲେଣି, ସରକାରୀ ବିଏଡ଼୍ କଲେଜକୁ NCTE ମାନ୍ୟତା ମିଳିଲାନି। ଚଳିତ ବର୍ଷ 350 ସରକାରୀ ସିଟ୍ରେ ନାମଲେଖା, ଯେଉଁଟାକି ଆପଣଙ୍କ ଚଏସ୍ ଫିଲିଂ ଅଲରେଡ଼ି ହେଇଯାଇଛି। ତ କୁହାହେଉଛି କ'ଣ ନା, ଚଳିତ ବର୍ଷ ରାଜ୍ୟରେ ଥିବା 15ଟି ସରକାରୀ ବିଏଡ଼୍ କଲେଜରେ ନାମଲେଖା ପୂର୍ବ ବର୍ଷ ଭଳି ବନ୍ଦ ରହିବ। ମାତ୍ର ହାତଗଣତି 5ଟି ସରକାରୀ ବିଏଡ଼୍ କଲେଜରେ 350 ସିଟ୍ରେ ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଥିବା 600 ସେଲ୍ଫ ଫାଇନାନ୍ସିଂ ବିଏଡ଼୍କୁ ମିଶାଇ ମୋଟ 950 ସିଟ୍ରେ ନାମ ଲେଖାଇବାକୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ତରଫରୁ ବିଜ୍ଞପ୍ତି ପାଇଛି। ତ ଏଇଟା ଦେଖନ୍ତୁ, ଏଇଟା 5ଟା ନୁହେଁ, ଏଇଟା 7ଟା, ଆଉ 7ଟା ସିଟ୍ ହେବ। ଏଇଟା ଟିକେ ମିଷ୍ଟେକ୍ ଅଛି, କାହିଁକିନା ଆପଣମାନେ ବି ଯେଉଁମାନେ ବି ଚଏସ୍ ଫିଲିଂ କରିଥିବେ, ସେମାନେ ଜାଣିଥିବେ ଯେ 7ଟା ଟୋଟାଲ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ ଦିଆଯାଇଛି। ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ରାଜ୍ୟ ସରକାରଙ୍କ ଉଦାସୀନ ମନୋଭାବକୁ ଶିକ୍ଷାବିତ୍ ସମାଲୋଚନା କରିଛନ୍ତି। ତ ଦେଖନ୍ତୁ, ଆପଣଙ୍କର ଏଇଟା ଅବଭିୟସଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଭୁଲ ରହୁଛି ଏଇଥିରେ, କାହିଁକିନା ମୁଁ ଯେମିତିକି ବହୁତ ସାରା ଭିଡ଼ିଓରେ କହୁଛି କି ନ୍ୟୁ ଟିଚର୍ ମାନେ ଆପଏଣ୍ଟ ହେଇଥାଇପାରନ୍ତି, କିନ୍ତୁ ତାଙ୍କର କ୍ୱାଲିଫିକେସନ୍କୁ ନେଇକି କ୍ୱେଶ୍ଚନ୍ସ ଉଠିଛି, ଯେଉଁଟାକି NCTE ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ସ ଦେଇଥିଲା, ସେଇ ଅନୁଯାୟୀ ତାଙ୍କର କ୍ୱାଲିଫିକେସନ୍ ମାନେ ଠିକ୍ ନାହିଁ। ତ ଯାହା ଯେହେତୁ କ୍ୱାଲିଫିକେସନ୍ ଠିକ୍ ନାହିଁ, NCTE ମାନ୍ୟତା ଦେଉନି, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେହେତୁ ଅଲରେଡ଼ି ରିକ୍ରୁଟମେଣ୍ଟ କରିଦେଇଛି, ତ ସିଏ ଏବେ କ'ଣ କରିବ? ତାଙ୍କୁ କାଢ଼ି ବି ପାରୁନି। ଏଇଟା ଗୋଟେ ଆପଣଙ୍କର ସୃଷ୍ଟି ହେଇଛି। ତ ସୂଚନାଯୋଗ୍ୟ ଯେ ରାଜ୍ୟରେ ମୋଟ 16 ସରକାରୀ ବିଏଡ଼୍ କଲେଜରେ ମୋଟ 1650 ସିଟ୍, କିନ୍ତୁ ବିଏଡ଼୍ କଲେଜ ଗୁଡ଼ିକର ଭିତ୍ତିଭୂମି ସୁଦୃଢ଼ ନଥିବାରୁ NCTE 1921 ମସିହାରେ ଏଗୁଡ଼ିକର ମାନ୍ୟତା ପ୍ରତ୍ୟାହାର କରିଦେଇଛି। ଆଚ୍ଛା, 2021ରେ ତା'ର ମାନ୍ୟତା ଉଠାଇ ଦିଆହେଇଛି, ଯେହେତୁ ଭିତ୍ତିଭୂମି ନାହିଁ, ଟିଚର୍ସ ନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର ନାହିଁ। ତେବେ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ ଅଧ୍ୟାପକ ନିଯୁକ୍ତି କରି ଚଳିତ ଶିକ୍ଷାବର୍ଷରୁ ପୁଣି ଥରେ ମାନ୍ୟତା ଫେରାଇବାକୁ ଉଦ୍ୟମ ଆରମ୍ଭ କରିଥିଲେ। ହେଲେ ବିଏଡ଼୍ କଲେଜ ଗୁଡ଼ିକ ଲାଗି ନିଯୁକ୍ତ ହୋଇଥିବା ଅଧ୍ୟାପକମାନଙ୍କର ଯେଉଁ ଯୋଗ୍ୟତା ମାନଦଣ୍ଡ ଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ ଭୁଲିଗଲେ। ଦେଖନ୍ତୁ, ଏଇଟା ମୁଁ ପ୍ରିଭିୟସଲି ବହୁତ ଆଗରୁ ବି କହୁଥିଲି ଆପଣମାନଙ୍କୁ, ଆଉ ସେଇଟା ହିଁ ମେନସନ୍ ଅଛି। ଯେଉଁ ଅଧ୍ୟାପକମାନେ ଆମ ତ ଯେଉଁ ମୁଁ ମୋ କଥା କହିବି, ଦେଖନ୍ତୁ, ଆମର ଯେଉଁ ବାଲେଶ୍ୱରରେ ଅଛି ସିଟି ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ବିଏଡ଼୍ କଲେଜଟା, ତ ସେଇଥିରେ ବି ଯେଉଁ ନିଯୁକ୍ତି ହେଇଛନ୍ତି ଟିଚର୍ ମାନେ, ନ୍ୟୁ ଟିଚର୍ସ ମାନେ ଆସିଛନ୍ତି, ତ କିନ୍ତୁ ତାଙ୍କର ଯେଉଁ ଆପଏଣ୍ଟମେଣ୍ଟ ହେଇଛି, ତାଙ୍କର ଯେଉଁ କ୍ୱାଲିଫିକେସନ୍ଟା ଜଷ୍ଟିଫାଏ ନୁହେଁ, ଯେଉଁଟାକି ଆପଣଙ୍କର NCTE ଦେଇଥିଲା ତାର ଗାଇଡ଼ଲାଇନ୍ସ, ତ ତାଙ୍କର ସେଇ କ୍ୱାଲିଫିକେସନ୍ ନାହିଁ, କିନ୍ତୁ ତାଙ୍କୁ ଆଡ଼ମିସନ୍ ମାନେ କ'ଣ ପୋଷ୍ଟିଂ ଦିଆଯାଇଯାଇଛି, ସେଇଟା କହିଛନ୍ତି। ତେବେ ରାଜ୍ୟରେ ସରକାର ଯୁଦ୍ଧକାଳୀନ ଭିତ୍ତିରେ ଅଧ୍ୟାପକ ନିଯୁକ୍ତି କରି ଚଳିତ ଶିକ୍ଷାବର୍ଷରୁ ପୁଣି ଥରେ ମାନ୍ୟତା ଫେରି ପାଇବାକୁ ଉଦ୍ୟମ ଆରମ୍ଭ କରିଥିଲେ। ମାନେ ସେ ଚାହୁଁଥିଲେ କି ପୁଣି ଥରେ ଆମର NCTE ମାନ୍ୟତା ଆସୁ, ତେଣୁ ସେ ପୋଷ୍ଟିଂ ବି ଦେଇଦେଲେ। କିନ୍ତୁ ଏଇ ଯେଉଁ ଆକାପାକା ହେଇକି ଯେଉଁ ସେ ତରତର ହେଇକି ପୋଷ୍ଟିଂଟା ଦେଲେ, ହେଲେ ବିଏଡ଼୍ କଲେଜ ଗୁଡ଼ିକ ଲାଗି ନିଯୁକ୍ତି ହୋଇଥିବା ଅଧ୍ୟାପକମାନଙ୍କ ଯେଉଁ ଯୋଗ୍ୟତା ମାନଦଣ୍ଡ, ଠିକ୍ ଅଛି, ଯେଉଁ କ୍ୱାଲିଫିକେସନ୍ କ୍ରାଇଟେରିଆ ଥିଲା, ତାକୁ ସମ୍ପୂର୍ଣ୍ଣ ଭୁଲିଗଲେ। ଠିକ୍ ଅଛି, ତାର ଯେଉଁ କ୍ୱାଲିଫିକେସନ୍ କ୍ରାଇଟେରିଆ ରହିବା କଥା, ସେଇଟାକୁ ସେ ଏତେ ମାନେ କ'ଣ ଧ୍ୟାନ ଦେଲେ ନାହିଁ, ଯାହାକୁ ନେଇ ହାଇକୋର୍ଟରେ ମାମଲା ଦାଏର ହେବା ଉକ୍ତ କଲେଜ ଗୁଡ଼ିକରେ ଅଧ୍ୟାପକ ପଦବୀ ପୂରଣ ହୋଇପାରିଲାନି କି ମାନ୍ୟତା ଫେରିଲାନି। ତେଣୁ ବାଧ୍ୟ ହୋଇ ରାଜ୍ୟ ସରକାର ଚଳିତ ବର୍ଷ ଭଳି ଚଳିତ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ 350 ସରକାରୀ ବିଏଡ଼୍ ସିଟ୍ରେ ନାମ ଲେଖାଇବାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତେଣୁ ଏଥର ବି ବିଏଡ଼୍ ଆଶାୟୀ ନିରାଶ ହେବା ସହ ପୁଣି ଥରେ ଆନ୍ଧ୍ର ଦୌଡ଼ିବାକୁ ବାଧ୍ୟ ହୋଇଛନ୍ତି। ତ ଅବଭିୟସଲି ଦେଖନ୍ତୁ, ଜଣେ 1 ଇୟର୍ 2 ଇୟର୍ ହେଲା ପ୍ରିପାରେସନ୍ କରୁଛି, ଯଦି ତାର ନହେଲା କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଭୁଲ ଡିସିସନ୍ ପାଇଁ, ସେ ଅବଭିୟସଲି ଚାହିଁବ ଆନ୍ଧ୍ର ବିଏଡ଼୍ଟେ କରିବା ପାଇଁ। ତ ଏଠିରେ ତେବେ ଉଚ୍ଚଶିକ୍ଷା ବିଭାଗ ଚଳିତ ବର୍ଷ ପାଇଁ ହେବାକୁ ଥିବା ସିଟ୍ରେ ନାମ ଲେଖା ଲାଗି ମେଧା ତାଲିକା କଟଅଫ୍ ପ୍ରକାଶ କରିଛି। କଳାରେ ସାଧାରଣ ବର୍ଗରେ ଦେଖନ୍ତୁ, ଅନରିଜର୍ଭ 59.25 ଯାଇଛି, ବିଜ୍ଞାନରେ ଯାଇଛି 52.25। ଠିକ୍ ସେଇଭଳି ଆପଣଙ୍କର SEBC କାଟାଗୋରୀରେ ଦେଖନ୍ତୁ, ଆର୍ଟ୍ସରେ ଯାଇଛି 58, ବିଜ୍ଞାନରେ ଯାଇଛି ଆପଣଙ୍କର 50.75 ଏବଂ ଏସ୍ସିରେ ଯାଇଛି ଆପଣଙ୍କର 52.5 ଆର୍ଟ୍ସରେ, 42 ଯାଇଛି ସାଇନ୍ସରେ। ଆଉ ଏସ୍ଟିରେ ଯାଇଛି ଆପଣଙ୍କର କ'ଣ 44.5 ଆର୍ଟ୍ସରେ ଆଣ୍ଡ 42 ଯାଇଛି ଆପଣଙ୍କର କ'ଣ ସାଇନ୍ସରେ।
42 ନୁହେଁ, ଏଇଟା 32 ମେ ବି ହେଇପାରେ। ଓକେ, ଟିକେ ସ୍ଲାଇଟଲି ଭୁଲ ଅଛି। ତ ଯାହା ବି ହଉ, ଦେଖନ୍ତୁ, ଅପରପକ୍ଷରେ ବିଇଡ଼ି ନାମଲେଖା ପାଇଁ ମଧ୍ୟ ମେଧା ତାଲିକା ପ୍ରକାଶ ପାଇଛି। ସେଇଭଳି ମାତ୍ର 85ଟି ବିଇଡ଼ି ଲେଖା ନାମଲେଖା ହେବ। ତ ଯେଉଁଟାକି ଆପଣଙ୍କର ମୁଁ କହିଛି କି ପ୍ରତ୍ୟେକ ଆପଣଙ୍କର ଏଥର କ'ଣ ପ୍ରତ୍ୟେକ ଆପଣଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ ରହିଛି ବିଏଡ଼୍ କଲେଜ, ସବୁଥିରେ ଆପଣଙ୍କୁ 50 ସିଟ୍ସ ପାଇଁ ଆଡ଼ମିସନ୍ ହେବ। ବଟ୍ ପ୍ରିଭିୟସଲି ଯଦି ଆପଣଙ୍କର NCTE ମାନ୍ୟତା ଦିଆ ହେଇଥାନ୍ତା, ତେବେ ଆପଣଙ୍କର ଅଧିକ ସିଟ୍ରେ ନାମ ଲେଖା ହେଇଥାନ୍ତା, ଟୋଟାଲ୍ 1650 କି 1750 ସିଟ୍ ହେଇଥାନ୍ତା। ତ ଆଉ ଯେଉଁମାନେ ଆପଣଙ୍କର ଇଏ ଥିଲା ଡିଟେଲ୍ସ ଡିସ୍କସନ୍ ରିଗାର୍ଡ଼ିଂ ଆମର ଯେଉଁ ଦୁଇଟା ଆର୍ଟିକଲ୍ ବାହାରିଥିଲା, ଗୋଟେ ପ୍ରଗତିବାଦୀରେ, ନିଜେ ମଧ୍ୟ ଆପଣ ଚେକ୍ କରିପାରିବେ, ଗୋଟେ ପ୍ରଗତିବାଦୀ ଆଉ ଗୋଟେ ସମାଜ ଆପଣଙ୍କର କ'ଣ ସମ୍ବାଦ ନ୍ୟୁଜ୍ ପେପର। ଓକେ, ତ ଇଏ ଥିଲା ଡିଟେଲ୍ ଡିସ୍କସନ୍। ତ ଫ୍ରେଣ୍ଡସ୍, ଏଇଭଳିଆ ଅପଡ଼େଟ୍ସ ପାଇବା ପାଇଁ କିମ୍ବା ଆପଣଙ୍କର ରେଜଲ୍ଟ ବିଷୟରେ, ବିଏଡ଼୍ ବିଷୟରେ ଯାହା ବି ଅପଡ଼େଟ୍ସ ପାଇବା ପାଇଁ ଆପଣ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ରୁହନ୍ତୁ, ଯେଉଁଟାକି ରହିଛି ଏ ଲର୍ଣ୍ଣର। ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି। ଓକେ, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ସେଇଠୁ ଜଏନ୍ ହେଇପାରିବେ। ଓକେ, ତେବେ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଆଜିର ସେସନରେ ଏତିକ ରଖୁଛି, ନମସ୍କାର।